Hi friends, good evening to all. So ଏବେ ଟାଇମ୍ ହେଇଯାଇଛି ମେଳା ବୁଲିବା ଟାଇମ୍। ଏବେ ଆମେମାନେ ରେଡ଼ି, ଆଉ ଏ ମା ଝିଅ ବି ଆସିକି ରେଡ଼ି ହେଇକି ବସିଛନ୍ତି ଏଠି ଆମ ଏଠି। ଆଉ ଦୁଇ ଜଣ, ଦୁଇଟି ଗେଷ୍ଟ ଆସୁଛନ୍ତି, ତ ସେଇଟା ବି ଆପଣମାନେ ଗେସ୍ କରନ୍ତୁ। ଗଲେ ମୁଁ ଦେଖେଇବି କିଏ ଆସୁଛନ୍ତି, କ'ଣ କରୁଛନ୍ତି। ଟିଟୋ ତ ଆସିଲା, ମାନେ ବହୁତ ହିଣ୍ଟସ୍ ଦେଇଥିଲୁ। ଆପଣମାନେ କିଏ ଗେସ୍ କରୁଛନ୍ତି, କ'ଣ କରୁଛନ୍ତି, କମେଣ୍ଟରେ ଜଣାନ୍ତୁ। ଆଉ ଦୁଇ ଦୁଇ ଜଣ ଆସୁଛନ୍ତି, ତ ଗଲେ ଆମେ ଦେଖା ହେବା ତାଙ୍କ ସହିତ, ଦେଖେଇବି। ତ ସେ ପର୍ଯ୍ୟନ୍ତ ଆପଣମାନେ ଗେସ୍ କରୁଥାନ୍ତୁ କିଏ ସେ ଦୁଇ ଜଣ। ତ ଚାଲନ୍ତୁ ଏବେ ଯିବା, ଗାଡ଼ି ଆସିଗଲାଣି। ଆଉ ସ୍କୁଟିରେ ତ ଏତେ ଜଣ ଯାଇ ହେବନି, ସେଥିପାଇଁ ଅଟୋ ଡାକି ଦେଇଛି, ଅଟୋରେ ଆମେ ଯାଉଛୁ। ଅଟୋ ଆସିଲାଣି। ଧନ ରେଡ଼ି? ମୋ ଲାଡଲି ପୁରା ରେଡ଼ି। ଓ।
ତା ମୁଣ୍ଡକୁ ଫଟୋ ଉଠେଇ।
ତା ମୁଣ୍ଡକୁ କାହିଁ ତୁ ଫଟେଇବୁ? ଆମେ ମା ଝିଅ ତତେ ଫଟେଇ ଦେବୁ କିଛି।
ମା ଝିଅଙ୍କୁ ଧରି ଦଉଛି।
ତାକୁ ଉଠେଇ କଚାଡ଼ି।
ଟାଟା। ତ ଡାଇରେକ୍ଟ ଯାଇକି ଦେଖାହେବା। ଆଗ ଯିବା ଏଠି ତ ଆଉ ଚରମ୍ପା ଯେଉଁ ହାଇସ୍କୁଲ ପଡ଼ିଆ, ଆଉ ତାପରେ ଯିବା ସେଠି ଷ୍ଟେସନ ପାଖରେ, ଆଉ ତାପରେ ଗୋଟେ ପଥର ଗାଳି। ଆଉ ତ ଚାଲନ୍ତୁ, ଆମେ କେଉଁଠି ଯାଉଛୁ, କ'ଣ କରୁଛୁ, କ'ଣ କ'ଣ କିଣାକିଣି କରୁଛୁ, କେଉଁଠି ବସୁଛୁ, କ'ଣ ଖାଉଛୁ, କ'ଣ କରୁଛୁ, ଆପଣମାନେ ସବୁ ଆପଣମାନଙ୍କ ପାଖରେ ଅପଡ଼େଟ୍ ପହଞ୍ଚି ପାରିବ। ତ ଆପଣମାନେ ଚାଲନ୍ତୁ, ଖାଲି ଦେଖନ୍ତୁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଏଇଟା ଲମ୍ବା ହେଇପାରେ, ତ ପେସେଣ୍ଟଲି ଦେଖିବେ ଏଇଟାକୁ, କେବେ ବି କେହି ସ୍କିପ୍ କରିବେନି। ଚାଲନ୍ତୁ, ଟିଟୋ ରେଡ଼ି ପୁରା।
Yes, done. Let's go. ଆସ ଆମ ଲାଡ।
ଲାଡ ଛାଡ଼ି ଦେଇ ଚାଲ, ପଳେଇ ଚାଲ, ଆସ।
ଲାଡ, हम चले।
ବେ କ୍ଷୀର ଜାଗା ପୁଣି ଆଜି ଦବାକୁ ପଡ଼ିବ ତାଙ୍କ ଏଠି।
हम चले।
ଦେଇ ଆସେ ତାଙ୍କୁ।
तेरा के
ହିରୋଇନ ଆସ, ବଡ଼ ହିରୋଇନ, ସାନ ହିରୋଇନ, ଚାଲ। ତମ ପାଇଁ ସ୍ପେଶାଲ ସିଟ୍ ଅଛି, ଚାଲ। ଏ ଦି ଜଣ ଆମର ଗେଷ୍ଟ। କେତେ ଭିଡ଼ ଦେଖିପାରୁଥିବେ। ବୁଲାଇବାନି ବେ, ଯିବ ନାହିଁ। ଆସ। ଡିଅ ଡିଅ ଡିଅ। ହଁ, ଏଇଟା ଇଣ୍ଡିଆ ପାକିସ୍ତାନ ବର୍ଡର। ଉଠିଲା। ଇଣ୍ଡିଆ ପାକିସ୍ତାନ ବର୍ଡର। ଭିଡ଼, ବହୁତ ଭିଡ଼, ଆଉ ଫୋନ୍ ହଜିବାର ବହୁତ ଚାନ୍ସ ଅଛି। ଆଉ ସବୁଆଡ଼େ ମାଇକ୍ ଆନାଉନ୍ସ କରୁଛି କି ନିଜ ଫୋନ୍, ନିଜ ଜିନିଷ ନିଜ ଆୟତ୍ତରେ ରଖନ୍ତୁ। ସୋ ଯେଉଁଠି ପସିବୁଲ୍ ହେବ ମୁଁ ଗୋଟେ ଭିଡ଼ିଓ କରିବି, ତ ନହେଲେ ନାହିଁ। ଦେଖନ୍ତୁ, ବହୁତ ସାରା ଭିଡ଼। ମା ଝିଅ ମାଡ଼ିଗଲେ ବି। ତ ଇଏ ହେଉଛି ଆମର ଚରମ୍ପା ହାଇସ୍କୁଲ ପଡ଼ିଆ। ଚାଲ ଭାଇ, ହାଏ କରିଦିଅ ସମସ୍ତେ।
ଚାଟ୍ ଫାଟ୍ କଣ ଖାଇବାକୁ ଖାଇକି ଚାଲ।
ସେ ଟାୱାର ଯେତେ ଉଚ୍ଚା, ସିଏ ତାଠୁ ଉଚ୍ଚ ଆହୁରି। ଆ ଭାଇ, କିଏ ବସିବ ରାମଦୋଳି ତମମାନଙ୍କ ଭିତରୁ? ତୁ ବସିବୁ? ତ ଇଏ ହେଉଛି ଷ୍ଟେସନ ପାଖ, ମାନେ ତଳେ ଯୋଉ ହୁଏ କ'ଣ ଡାଗରା ସାହି ନା କ'ଣ ଡଗରା ସାହି। ତ ଦେଖନ୍ତୁ। ଦେଖାଇଲୁ।
ଦେଖିନି ତୋର।
ସେଇଟା ତମ୍ବା ନା? ତମ୍ବା ନା ଭାଇ, ସେଇଟା ତମ୍ବା। ତମ୍ବା ନା? ଜଣେ କହିଛନ୍ତି ତମ୍ବା ଲଗେଇବେ, ତମ୍ବା ନା?
ମାମା ଏଠି ନେଉଛନ୍ତି।
Toothbrush stand, pain stand.
କଣ ନେଲ?
ମସଲା ଡବା, ଝୁଡ଼ି, ଡିଜାଇନ ବାଲା କ୍ୟାରି ବ୍ୟାଗ୍ ଓ ଆହୁରି ଅନେକ ଆଇଟମ୍।
କଣ ନେଲ?
ହରେକ ମାଲ 30 ଟଙ୍କା, ହରେକ ମାଲ 30 ଟଙ୍କା, ହରେକ ମାଲ 30 ଟଙ୍କା, ହରେକ ମାଲ 30 ଟଙ୍କା। ଷ୍ଟିଲ୍ ଆଇଟମରେ ଆପଣ ପାଉଛନ୍ତି ବଡ଼ ଚାମଚ, ଚା ଚାମଚ।
50 ଟଙ୍କା ହବନି, ଦୁଇଟା ନେବୁ 50 ଲେଖା ନିଅନ୍ତୁ।
50 ଲେଖା ନିଅ।
କଲ୍ ଆସିଲାଣି।
ମୋର ହବନି ଲୋ ପଇସା, 400 ଟଙ୍କା ଅଛି। ସବୁ ଥାଉ।
ଏଇଟା କିଣିବି ବୋଲି।
ମୁଁ ବା କେବେଠୁ କହିଲି ନେବି ନାହିଁ, ମୋର ଭୁଲି ଯାଏ ନବାକୁ। ଏ ପୂଜା ମେଳା ଆସିଲେ ମନେ ପଡ଼େ। ଚାଲ ଚାଲ ଚାଲ, ଆଉ ଅନାଅନି, ଚାଲ ଭାଇ।
ସେଥିପାଇଁ ଫୋନଟା କାଟ ନା।
ଦେଖନ୍ତୁ କେତେ ଲମ୍ବା ଲାଇନ୍।
ବିଶେଷ ସୂଚନା, ଏକ 3 ବର୍ଷର ପିଲାଟି, ଏକ 3 ବର୍ଷର ପିଲାଟି ହଜିଯାଇଛି। ଆପଣ ଆସିକି ବଜରଙ୍ଗୀ ଦଳ କେନ୍ଦ୍ର ପାଖରୁ ତାକୁ ନେଇଯାଆନ୍ତୁ। ପିଲାଟି ନାଁ କହିପାରୁନି। ପିଲାଟି କଳା କଲରର ଡ୍ରେସ୍।
ସୋ ଇଏ ହେଉଛି ଆମର ଚରମ୍ପା ଷ୍ଟେସନ କାଳୀ, ମାନେ ଯେଉଁ ପଥର କାଳୀ।
ପେଣ୍ଡାଲ ପାଖରେ ଥିବା ପୋଲିସ ସହଯୋଗ କେନ୍ଦ୍ରରେ ଦେଇପାରିବେ।
ମୋ ଭିଡ଼ିଓ ରଖିଦବ ତା ଦେହରେ, ହେଲା। ୟୁଟ୍ୟୁବ ଭିଡ଼ିଓ, ହଁ, ୟୁଟ୍ୟୁବ ଭିଡ଼ିଓ କରିବ। ଭାଇ, ଦିଅନ୍ତୁ, ୟା ଦେହରୁ 100, ତା ଦେହରୁ 100 ଦିଅନ୍ତୁ।
କଲରା କିଏ ନବ 200 ଗ୍ରାମ ଯେ?
ମୁଁ କଲରା ନେବି। ବର୍ଷ ଭାଇ ନେଇକି ଯାଉ। ମୁଁ ଆଚାର ଦୋକାନ ଖୋଜୁଥିଲି ସେତେବେଳେ, ମାନେ କୋଉଠି ଆଚାର ଦୋକାନ କାହିଁ ବସିନାହାନ୍ତି କାହିଁ?
ସବୁ ଟେଷ୍ଟ କରିପାରିବୁ, 200 ଲେଖା ନେଲେ ଆମକୁ ଅଧିକ ପଡ଼ିବ ନା ସବୁ ଜିନିଷ ନେବାକୁ।
ଧନ, ଏବେ ଆପଣମାନେ ଖୁସି ତ?
ହଁ।
ଆଁ? ଧନ, ଖୁସି ତ?
ହଁ।
କାଲି ଯାତ୍ରା ଗୋଟେ ବଢ଼ିଆ ନବୀନ ପଟ୍ଟନାୟକ କମେଡ଼ି ଗଲା।
ଜମା ଖୁସି ନା।
ପାର୍ସଲ ଟାଇମ୍ ଖାଇବା। ମୁଁ ସେଠି ଗୋଟେ ଜାଗା ଫେରିକି ଆସିଲୁ, ଫୋନ୍ପେ ଅଲରେଡ଼ି କରିଦେଇଥିଲୁ, ତ ସିଏ ପଇସା ରିଟର୍ଣ୍ଣ କଲା। ତ ସେଠୁ ଆସିଲୁ ପୁଣି ଆଉ ଗୋଟେ ଜାଗା ବି ସେମିତି ଆମେ ଫୋନ୍ପେ କରିଦେଇକି ଟୋକନ୍ ଦେଲା ବେଳକୁ କହିଲେ ଲେଟ୍ ହେବ 15-20 ମିନିଟ୍। ପୁଣି ତାଙ୍କର ଆଉ ଗୋଟେ ଦୋକାନ ଥିଲା, ପୁଣି ସେଠିକି ପଠେଇଲେ, କହିଲେ ମ୍ୟାଡ଼ାମ୍ ଯଦି ଲେଟ୍ ହେବ ଏଠି ନ ୱେଟ୍ କରିବେ ତାହେଲେ ଆଗକୁ ପଳାନ୍ତୁ, ଆମରି ଦୋକାନ ସେଠି ମିଳିଯିବ। ତ ଫାଇନାଲ୍ ଯାହା ହଉ ଏଠି ଆମର ଅର୍ଡ଼ର ମାନେ ଦେଇସାରିଲେଣି, ପାର୍ସଲ ଏବେ ହେଉଛି, ତ ନେଇ ଘରକୁ ଯିବୁ। ତ ତାର ବସିକି ଏଠି ଚଟପଟି ଖାଉଛି, ଷ୍ଟାଇଲ୍ ମାରୁଛି। ଇସ୍। ତ ଏବେ ଚାଲିଲୁ, ବହୁତ ବୁଲାବୁଲି ହେଇଗଲା, ଛୁଆ ଗୁଡ଼ାକ ଥକି ପଡ଼ିଲେଣି, ପୁରା ଚାଲି ଚାଲିକି ଥକି ପଡ଼ିଲେଣି। ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଗଲାଣି 12ଟା 11 ହେଇଗଲାଣି। କାଲି ଆସିଥିଲୁ ଗୋଟେ ବେଳେ, ଆଜି 12ଟା 12:30 ହେଇଯିବ ଶୋଇଲା ବେଳକୁ। ତ ଆଜିର ବ୍ଲଗ୍ଟି ଆଶା କରୁଛି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଆଜି ବି ସେଇ ମେଳା ବୁଲା ବ୍ଲଗ୍ ହେଇଛି, କାଲି ଯାତ୍ରା ବୁଲା ବ୍ଲଗ୍ ହେଇଥିଲା। ସୋ ଫ୍ରେଣ୍ଡସ୍, କେମିତି କ'ଣ ଲାଗିଲା? ଭଲ ଲାଗିଥିବ ଯଦି ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ।
Yes, don't forget to subscribe our channel and press the bell icon.
ତ ଏବେ ସବୁ ଆମେ ଟିଟ ମୁଁ ଆମର ତଳେ ଶୋଇବୁ, ଆଉ ସେମାନେ ତାଙ୍କର ଉପରେ ଶୋଇଛନ୍ତି। ଦେଖେଇ ଦେଉଛି ସେ କେମିତି କ'ଣ ସବୁ ଶୋଇବେ। ତ ସିଏ ମ୍ୟାଡ଼ାମ୍ ହେଇ ବସିଛନ୍ତି। ଓହ, କି ହସ ସେ ଲୋ ବାବା! ଆଉ ଇଏ ତାର ମୁହଁ ଘୋଡ଼େଇ ପକେଇ ଶୋଇଲାଣି।
ସୁନ୍ଦରୀ ମାତାଙ୍କର।
ଆଉ ମୋ ଝିଅ ତାର ଯାଇଛି ବାଥରୁମ୍, ଆଉ ଭାକୁ ତାର ଏଇଠି ବସିଛି। ଆମେ 2 ଜଣ ଏଠି ଶୋଇବା, ଆମର ଏଠି ବିଛଣା ହେଇଗଲାଣି। ମୋ ଧନ ଆସିଗଲା। ଧନ, ଗୁଡ୍ ନାଇଟ୍।
Good night.
ଓ ନେଇକି ଆଇଛି ମେଳା, ଦେଖୁଛି ଲୋ ବାବା। ସେ ଏମିତି କଥା, ସବୁ ତ ସରି ସାରିଗଲା, ମେଳା ବୁଲା ହେଇଗଲା। ବହୁତ ହି କଷ୍ଟ ମୋତେ ସେ ପଥରକାଳି ଯିବାକୁ ମୋତେ ଟୋଟାଲ୍ ଆଗ୍ରହ ହୁଏନି, ମୁଁ ଯାଏନି। ଯେତେବେଳେ ଯାଏ, ବହୁତ ଆଗରୁ ମୁଁ ଯାଇଥିଲି, ନହେଲେ ଯାଏନି। ତ ଇଏ 2 ଜଣ ଯେଉଁ ପିଇସି ଝିଅ 2 ଜଣ ଆସିଥିଲେ, ତ ତାଙ୍କୁ ନେଇକି ଯିବାକୁ ପଡ଼ିଲା। ବହୁତ ବାଟ ଚାଲିବାକୁ ବହୁତ ହିଁ ପଡ଼େ, ଆଉ ବହୁତ ଭିଡ଼ ସେଠି। ତ ଏମିତି କଥା, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାଯାଏ କାଲି ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। तब तक के लिए bye bye, tata, love you, good night.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।